ନମସ୍କାର, ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କାଳିଆ ସ୍କଲାରସିପ୍କୁ ନେଇକି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଇନଫର୍ମେସନ୍ଟି କ'ଣ ରହିଛି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି। ଓକେ, ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ friends, Department of Agriculture and Farmers Empowerment, Directorate of Agriculture and Food Production, କୃଷି ଭବନ, ଓଡ଼ିଶା, ଭୁବନେଶ୍ୱର ତରଫରୁ ଯେଉଁ ନୋଟିଫିକେସନ୍ଟି ରିଲିଜ୍ ହେଇଛି 31/1/2024। ଓକେ, ତ ଜାନୁଆରୀ 31 ତାରିଖରେ ହିଁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ ଦେଖନ୍ତୁ କ'ଣ କୁହାଯାଇଛି ନା, ସବଜେକ୍ଟ ରହିଛି extension of deadline for online application by students, validation of application by the institution and final approval by the department under Kalia scholarship. Okay, ତ କାଳିଆ ସ୍କଲାରସିପ୍ର ସମସ୍ତ ଡେଡ଼ଲାଇନ୍ ଗୁଡ଼ିକ ଏକ୍ସଟେନସନ୍ କରାଯାଇଛି। ଓକେ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ହେଉ କିମ୍ବା ଭ୍ୟାଲିଡେସନ୍ ହେଉ କିମ୍ବା ଆପ୍ଲିକେସନ୍ର ଯେଉଁ ଇନଷ୍ଟିଟ୍ୟୁସନ୍ ଲେଭେଲରେ ଫାଇନାଲ୍ ଆପ୍ରୁଭାଲ୍ ହେଉ, ତ ସମସ୍ତକୁ ଯାଇକି ଏକ୍ସଟେନସନ୍ କରାଯାଇଛି। ତ ପ୍ରିଭିୟସ୍ ଡେଟ୍ ଗୁଡ଼ିକ ଦେଖନ୍ତୁ, ମୁଁ ଆପଣଙ୍କ ଏଠାରେ ଦେଖାଯାଉଛି। Submission of online application by student. Okay, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଥିଲା ଡେଟ୍ 31 ଜାନୁଆରୀ ଥିଲା ଶେଷ ତାରିଖ ଅନଲାଇନ୍ ଆବେଦନ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡେଡ଼ଲାଇନ୍ ଚେଞ୍ଜ କରାଯାଇଛି, 8 ଫେବୃଆରୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ଯେଉଁମାନେ ବି ଆବେଦନ କରିପାରିନାହାନ୍ତି, ଆବେଦନ କରିପାରିବେ। ଓକେ, ତ last date for online validation student record by institute, ଯେଉଁଟାକି ତୁମମାନଙ୍କର 9 ଫେବୃଆରୀ ଥିଲା, ତା 15 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଦେନ୍ ଯେଉଁମାନଙ୍କର approval of student record, okay, ତ 19 ଫେବୃଆରୀ ପର୍ଯ୍ୟନ୍ତ ଥିଲା, ତାହା 25 ଫେବୃଆରୀ ପର୍ଯ୍ୟନ୍ତ କରାଯାଇଛି। ତ ତୁମେ ଅନଲାଇନ୍ ଆବେଦନ ପରେ ଏସବୁ ଜିନିଷ ଗୁଡ଼ିକ ହିଁ କରାଯାଇଥାଏ। ଓକେ, ତ ଦେଖିପାରୁଥିବେ ଏଠାରେ ତୁମମାନଙ୍କର ଡେଟ୍ ଲାଇନ୍ ଚେଞ୍ଜ କରାଯାଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ସ୍କଲାରସିପ୍ ଆବେଦନ କରିନାହାନ୍ତି, ସେମାନେ 8 ଫେବୃଆରୀ ପର୍ଯ୍ୟନ୍ତ ହିଁ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।